ବାଜୁଛି ମଙ୍ଗଳବାଦ୍ୟ, ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। ମାମାନେ ଭକ୍ତି ଓ ନିଷ୍ଠାର ସହିତ ବନ୍ଦାପନା କରୁଛନ୍ତି ଏଠାରେ। ଏ ଦୃଶ୍ୟ ଥିଲା ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ ଦକ୍ଷିଣ ଶାସନ ଗ୍ରାମର ମା ମଙ୍ଗଳାଙ୍କ ମନ୍ଦିରରେ ନିଶା ମଙ୍ଗଳବାର ଓଷାର।
ମା ମଙ୍ଗଳା ମନ୍ଦିର ଆଉ ଏଠି ବହୁତ ଆଡ଼ୁ ଏ ଜିଲ୍ଲାରୁ, ପ୍ରାୟ ଯାଜପୁର ଜିଲ୍ଲାରୁ ସମସ୍ତେ ଭକ୍ତ ଆସନ୍ତି। ମୁଁ ତାଙ୍କୁ ସୁରକ୍ଷା ଦିଏ। ତାଙ୍କର ରୋଗ ବ୍ୟାଧି, ବିବାହ, ବ୍ରତ ଆଉ ଶରୀର ସମସ୍ତ ଆରୋଗ୍ୟ ପାଇଁ ମୁଁ ତାଙ୍କର ସେବା କରେ ଏବଂ ପ୍ରତ୍ୟେକ ଦିନ ତାଙ୍କର ପର୍ବ ପାଳନ କରାଯାଏ। ଏ ଗ୍ରାମ ନାଁ ଦକ୍ଷିଣୀ ଶାସନ।
କିମ୍ବଦନ୍ତୀ କହେ, ଦର୍ପଣୀଗଡ଼ର ରାଜାଙ୍କ ପରାମର୍ଶରେ ଦକ୍ଷିଣ ଶାସନ ଗ୍ରାମରେ ମାଙ୍କୁ ସ୍ଥାପନ କରି ପୂଜାର୍ଚ୍ଚନା ସହିତ ନିଶା ମଙ୍ଗଳବାର ଓଷା ଆରମ୍ଭ ହୋଇଥିଲା। ବିଶେଷ କରି ଆଶ୍ୱିନ ମାସରେ ପାଞ୍ଚପାଳି ମାଙ୍କର ଏହି ପୂଜା ଏଠାରେ କରାଯାଉଛି। ମାମାନେ ମାନସିକ ରଖି ଗୁଆ ନଡ଼ିଆ ବସାଇ ମାଙ୍କ ଉଦ୍ଦେଶ୍ୟରେ ନାନା ଭୋଗରାଗ ଅର୍ପଣ କରୁଛନ୍ତି।
କୃପା ବହୁତ ଅଛି। ଯିଏ ଯେଉଁ ଆଶା ନେଇକି ଆସନ୍ତି, ସବୁ ମା ପୂରଣ କରନ୍ତି। ତେଣୁ ସେଇ ଆଶାରେ ଲୋକମାନେ ଏଠିକି ବହୁ ସଂଖ୍ୟାରେ ଆସନ୍ତି ବହୁତ ଗାଁରୁ। ଖାଲି ଯାଜପୁର ଜିଲ୍ଲା ନୁହେଁ, କଟକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାରୁ ବି ଲୋକ ଏଠିକି ଆସନ୍ତି।
ବିଶ୍ୱାସ ରହିଛି, ଏହି ଓଷା କଲେ ପରିବାରରେ ସୁଖ ଶାନ୍ତି ରହିବା ସହିତ ସମସ୍ତେ ନିରୋଗ ରୁହନ୍ତି।
ସେ ଏମିତି ସମସ୍ତଙ୍କୁ ବି ସେ ପଣତ କାନି ତଳେ ଘୋଡ଼େଇକିନା ରଖୁଛନ୍ତି। ଆଉ ଏମିତି ଆମର ଯେତେ ବିପଦ ହେଇଛି ସବୁ ଦୂର କରିଛନ୍ତି।
ଯାଜପୁର ଜିଲ୍ଲାର ବଡ଼ଚଣାଠାରେ ପ୍ରଭୁ ଗିରିନାଥ ଓ ଶ୍ରୀମା ଅରବିନ୍ଦଙ୍କ ସତ୍ସଙ୍ଗ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଯାଜପୁର ଜିଲ୍ଲାର 11ଟି ଶାଖା ଯୋଗ ଦେଇଥିଲା ବେଳେ ଏଠାରେ ଉପସ୍ଥିତ ଗୁରୁ ଭାଇ ଓ ମାଆମାନେ ଶ୍ରୀ ଶ୍ରୀ ଗିରିନାଥଙ୍କୁ ପୂଜାର୍ଚ୍ଚନା କରିବା ସହିତ ଶ୍ରୀ ଅରବିନ୍ଦଙ୍କ ପୂଜାର୍ଚ୍ଚନା କରିଥିଲେ। ଏଠାରେ ଶ୍ରୀମା ଅରବିନ୍ଦଙ୍କ ଭଜନ ସଂକୀର୍ତ୍ତନ ସହିତ ପ୍ରଭାତ ଫେରି ଅନୁଷ୍ଠିତ ହୋଇଥିଲା। ପଣ୍ଡିତ ଦୁଃଖୀଶ୍ୟାମ ହୋତା ଓ ତାଙ୍କ ସହଯୋଗୀ ପଣ୍ଡିତମାନେ ଏଠାରେ ବେଦମନ୍ତ୍ରରେ ହୋମ କରିଥିଲେ। ଗଗନ ବିହାରୀ ଦାସ ଓ ତାଙ୍କ ଧର୍ମପତ୍ନୀ କର୍ତ୍ତାକର୍ତ୍ରୀ ଭାବରେ କର୍ମ ସମ୍ପାଦନ କରିଥିଲେ। ବହୁ ସଂଖ୍ୟାରେ ଭକ୍ତଙ୍କୁ ନେଇ ଉତ୍ସବ ବେଶ ମନୋଜ୍ଞ ହୋଇଉଠିଥିଲା।
ଶ୍ରୀ ଅରବିନ୍ଦ ଗୋଟିଏ ନୂଆ ତତ୍ତ୍ୱ ନେଇକରି ଭାରତ ପୃଥିବୀକି ଆସିଥିଲେ। ତାହା ହେଉଛି ଯେ ପୃଥିବୀ ବକ୍ଷରେ ମନୁଷ୍ୟ ଅଜର ଅମର ହେବ, ଯାହା ଆଗରୁ ସମସ୍ତେ ଯେତେ ଋଷି ମୁନି ମହାତ୍ମା ସମସ୍ତେ କହିଥିଲେ ଯେ ଏ ପୃଥିବୀ ଅନିତ୍ୟ, ତେଣୁ ଏଠୁ ପଳାୟନ ହିଁ ଏକମାତ୍ର ପନ୍ଥା। କିନ୍ତୁ ପ୍ରଥମ ଲୋକ ଶ୍ରୀ ଅରବିନ୍ଦ ଯେ କହିଲେ ଯେ ନା, ପୃଥିବୀ ରେ ଦିବ୍ୟ ମାନବ ସମ୍ଭବ, ଯେ କି ଅମରତ୍ୱ ଲାଭ କରିବ ଏବଂ ଅଜର ଅମର ହେଇକରି ଏ ପୃଥିବୀ ବକ୍ଷରେ ରହିପାରିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।